ହ୍ୟାଲୋ ଫ୍ରେଣ୍ଡସ୍, ଗ୍ରାଫିକ୍ସ ପଏଣ୍ଟରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଆମର ପ୍ରିମିୟର ପ୍ରୋ ଟ୍ୟୁଟୋରିଆଲ ସିରିଜର 11th class. ଏଇ ଭିଡ଼ିଓରେ ଆମେ ଶିଖିବା, ଯଦି ଆପଣଙ୍କ ପ୍ରିମିୟର ପ୍ରୋର ଲ୍ୟାଗ୍ ହେଉଛି, ଠିକ ଅଛି, ଯଦି ଲ୍ୟାଗ୍ ହେଉଛି, ସେଇଟା ଆପଣ କେମିତି ତାକୁ ଫିକ୍ସ କରିବେ। ଦେଖନ୍ତୁ, ଏଠି ଯୋଉ ଆପଣଙ୍କର ପ୍ରିଭ୍ୟୁ ମନିଟର ଯୋଉ ଅଛି, ଠିକ ଅଛି, ଯୋଉ ପ୍ରିଭ୍ୟୁ ମନିଟର ଅଛି, ସେଠି କଣ କରିବେ? ଆପଣ ଟାଇମ ଲାଇନର ପ୍ଲେ ବ୍ୟାକ୍ ରେଜୁଲେସନ, ଯଦି ଏଠି ଆପଣଙ୍କର ଭିଡ଼ିଓ ପ୍ଲେ ଓଭର ଲ୍ୟାଗ୍ ହଉଛି, ଏଟା ଫୁଲ ଥିବ ଯଦି, ତାକୁ କମେଇଦେବେ। କମେଇବା ଦ୍ୱାରା କଣ ହବ ନା, ଆପଣଙ୍କର ଯୋଉ ଲ୍ୟାଗ୍ ହଉଥିବ, ସେ ଆଉ ଲ୍ୟାଗ୍ ଏତେ ହବନି। ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦଉଛି, ଯଦି ଆପଣଙ୍କର ପ୍ରିମିୟର ପ୍ରୋ ର ଏଇ ଯୋଉ ପ୍ଲେ ବ୍ୟାକ୍ ରେଜୁଲେସନକୁ କମେଇଲା ପରେ ବି ଆପଣଙ୍କର ଲ୍ୟାଗ୍ ହଉଛି, ତାହେଲେ ଆପଣ କଣ କରିବେ? ଏଠି ଗ୍ଲୋବାଲ ଏଫେକ୍ଟସ କୁ ମ୍ୟୁଟ କରିଦେବେ। ଆପଣ ଯେତେବେଳେ ଏଡିଟିଂ କରୁଛନ୍ତି, ଯଦି ଇଫେକ୍ଟ ଗୁଡା ପକେଇଥିବେ, ତା ଯୋଗୁଁ ବେଳେ ବେଳେ ଲ୍ୟାଗ୍ ହୁଏ। ସେଥିପାଇଁ ସେ ଇଫେକ୍ଟଟାକୁ ଏଡିଟିଂ ଟାଇମରେ ମ୍ୟୁଟ କରିଦେବେ। ପକେଇ ସାରିଲେ, ଆଡଜଷ୍ଟ କରିଦେଲେ, କଲା ପରେ ନେକ୍ସଟ ଏଡିଟିଂ କରୁଛନ୍ତି, ତାକୁ ମ୍ୟୁଟ କରି ରଖିବେ। ଲାଷ୍ଟକୁ ଯେତେବେଳେ ଆପଣ ରେଣ୍ଡର କରିବେ, ରେଣ୍ଡର କଲାବେଳେ ତାକୁ ଅନ୍ କରିକି ରେଣ୍ଡର। ଠିକ ଅଛି, ଦେଖେଇ ଦଉଛି ମୁଁ ସେଟା। ଏଇଟା ମୋର ଏଠି ଶୋ କରୁଛି, ଆପଣଙ୍କର ଯଦି ନାହିଁ, ଶୋ କରୁନି, ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଶୋ କରୁଥିବ। ଏଟାକୁ ଡ୍ରାଗ୍ କରିକି ଆଣିବେ, ଏଠି ଫୋଲ୍ଡ କରିକି ଏମିତି ଡ୍ରାଗ୍ କରିକି ନେଇ ଆସିବେ। ଠିକ ଅଛି, ଡ୍ରାଗ୍ କରି ଏମିତି ଛାଡ଼ିଦେବେ, ଆସିଯିବ। ତାପରେ ଏଡିଟିଂ କଲା ବେଳେ ଏଟା କଣ କରିବେ? ଚେକ୍ କରିଦେବେ। ଇଫେକ୍ଟ ପକେଇଦେଲେ, ଇଫେକ୍ଟକୁ ଆଡଜଷ୍ଟ କରିବା କଥା କରିଦେଲେ, ଶୁଣିଦେଲେ। ଶୁଣିଦେଲା ପରେ ତାଙ୍କର ଆଉ ସେ ଇଫେକ୍ଟର ଆଉ ଆପଣଙ୍କର ୟୁଜ୍ ନାହିଁ, ତାକୁ ମ୍ୟୁଟ୍ କରିଦେଲେ, ରଖିଲେ, ବାସ୍, ସିଷ୍ଟମ ସ୍ପିଡ ଚାଲିଲା। ଯେତେବେଳେ ରେଣ୍ଡର କରିବେ, ସେଟାକୁ କ୍ଲିକ୍ କରିଦେଇକି ରେଣ୍ଡର ମାରିବେ ଏମିତି ଆପଣ ଇଜିଲି। ଠିକ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। ଗୋଟେ ଛୋଟ ଭିଡ଼ିଓ ଥିଲା। ଠିକ ଅଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ କି ଫ୍ରେମ୍ ଉପରେ ପଢିବା।